ଷଣ୍ଢମୂଳ ସେବା ସମବାୟ ସମିତିରେ ଧାନ କ୍ରୟ ପାଇଁ ସଚେତନତା ବୈଠକ। ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ସେବା ସମବାୟ ସମିତିରେ ଖରିଫ ଧାନ କ୍ରୟ ପାଇଁ ଏକ ସଚେତନତା ବୈଠକ ସଭାପତି ରବିନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସରକାର ମଣ୍ଡିରେ ସ୍ୱଚ୍ଛତା ଆଣିବା ସହ ସମବାୟ ମାଧ୍ୟମରେ ଧାନ କ୍ରୟ କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରୁଛନ୍ତି। କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଚଳିତ ବର୍ଷ ଧାନ କ୍ରୟ କରିବାକୁ ସରକାର ଘୋଷଣା କରିଛନ୍ତି। ତେଣୁ ଏଥିରେ କୌଣସି ଘୋଟଲା ଯେପରି ନ ହୁଏ, ସେଥିପାଇଁ ମଣ୍ଡି ପଏଣ୍ଟକୁ ସତର୍କ ନଜର ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଫଏକ୍ୟୁ ମାନର ଧାନ, ଠିକ୍ ଓଜନର ଧାନ ଦେଇ ଉଚିତ ପ୍ରାପ୍ୟ ପାଇବା ପାଇଁ କହିଥିଲେ। ମିଲରମାନେ ଭଲ ଧାନକୁ ଖରାପ କହି 2ରୁ 3 କେଜି ଅଧିକ ଧାନ ନେଉଥିବା ଚାଷୀମାନେ ଅଭିଯୋଗ କରିଥିଲେ। କୌଣସି ଚାଷୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା, ଧାନ କ୍ରୟରେ ଚାଷୀମାନେ ସହଯୋଗ କରିବା ଆଦି ବିଷୟରେ ସଚେତନତା କରାଯାଇଛି। ଏଥିରେ ସହକାରୀ ଉପନିବନ୍ଧକ ଜି କୃଷ୍ଣମୂର୍ତ୍ତି ରାଓ, ତାଳସର ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ପରିଚାଳନା କମିଟି ସଦସ୍ୟ ରଙ୍କନାଥ ସ୍ୱାଇଁ, ଦେବରାଜ ସ୍ୱାଇଁ, ସୌରୀଚରଣ ବରାଡ଼, ଆନନ୍ଦ ସ୍ୱାଇଁ, କାଳୁଚରଣ ବିଷୋୟୀ, ସେବା ସମବାୟ ସମିତି ସମ୍ପାଦକ ବୁଲା ଡାକୁଆ, ନୀଳାଞ୍ଚଳ ନାୟକ, ବସନ୍ତ କୁମାର ଭୂୟାଁଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।